ତରକାରୀ କରିବା। ପ୍ରଥମେ କ'ଣ କଲି ନା, ମିଲ୍ ମେକରକୁ ଗରମ ପାଣିରେ ଭିଜେଇ ଦେଲି କିଛି ସମୟ। ତାପରେ ଆଳୁର ଚୋପା ଛଡ଼େଇ କାଟି ସେଥିରେ ଦବା ପାଇଁ ବେସର ମଧ୍ୟ ସଜାଡ଼ିକି ରଖିଲି। ରସୁଣ, ଅଦା, ପିଆଜ, ଟମାଟର ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରି କ'ଣ କଲି ନା, ଗ୍ୟାସରେ କଢ଼େଇ ବସେଇଲି, ସେଥିରେ ତେଲ ଦେଲି। ତେଲ ତାତିଲା ପରେ ଭିଜାଇ ରଖିଥିବା ମିଲ୍ ମେକରକୁ ଚିପୁଡ଼ିକି ସେଥିରେ ହଳଦୀ ଲୁଣ ଦେଇ ଭଲ କରି ଭାଜି କରି କାଟି। ତାପରେ ସେଇ କଢ଼େଇରେ ଆଉ କିଛି ତେଲ ଦେଲି, ସେଥିରେ ଜିରା ଦେଲି, ତେଜପତ୍ର ଦେଇ କାଟି ରଖିଥିବା ଆଳୁକୁ ଲୁଣ ହଳଦୀ ଦେଇ ତାକୁ ଭଲ ଭାବରେ ଲାଲ ପକାଇ କିଛି ସମୟ, ଏଟା ଭଲ ଭାବରେ କିଛି ସମୟ ଭାଜିଗଲା ପରେ ସେଥିରେ ବାଟି ରଖିଥିବା ବାଟଣକୁ ଦେଇ ଆଉ କିଛି ସମୟ ଟିକେ ଭଲ ଭାବରେ ଭାଜିଗଲା ପରେ ସେଥିରେ ଗୁଣ୍ଡ ମସଲା ଦେଲି, ଯେମିତିକି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇ ଆଉ କିଛି ସମୟ କଷି। ଆଳୁ ଟିକେ କିଛି ସମୟ କଷିଲା ପରେ ଯେତେବେଳେ ଅଧା ସିଝିଗଲା, ସେଥିରେ ଭାଜି ରଖିଥିବା ମିଲମିକରକୁ ଦେଇ ଭଲ ଭାବରେ କିଛି ସମୟ କଷି, ତାପରେ ପାଣି ଦେଇ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେଲି। ସେଥିରେ କିନ୍ତୁ କିଛି ଚିକେନ ମସଲା ପକେଇଲି। ଏବେ ଆମର ପ୍ରସ୍ତୁତ ହେଇଗଲା ମିଲମିକର ଆଳୁ ତରକାରୀ। ଆପଣ ଭାତ ରୁଟିରେ ଖାଇପାରିବେ।